ଜାଣନ୍ତୁ କେଉଁ ବ୍ଲଡ ଗ୍ରୁପର ଲୋକଙ୍କୁ ଅଧିକ ହୋଇଥାଏ ହାର୍ଟ ଆଟାକ୍। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହୃଦରୋଗ ଆଜିକାଲି ସମୟରେ ଏକ ଗମ୍ଭୀର ସମସ୍ୟା। ଏହା ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ। ଏହାର ଅନେକ କାରଣ ମଧ୍ୟ ରହିଛି। ଖରାପ ଜୀବନଶୈଳୀ, ଚାପ, ଚିନ୍ତା ଏବଂ ଅନ୍ୟାନ୍ୟ କାରଣରୁ ଏହି ରୋଗ ସୃଷ୍ଟି ହୁଏ। WHO ଅନୁଯାୟୀ ହୃଦଘାତ ସାରା ବିଶ୍ୱରେ ମୃତ୍ୟୁର ଏକ ପ୍ରମୁଖ କାରଣ ପାଲଟିଛି। ଏପରି ପରିସ୍ଥିତିରେ କେଉଁ ଲୋକ ଏହି ରୋଗ ବିଷୟରେ ଅଧିକ ସଚେତନ ହେବା ଆବଶ୍ୟକ, ତାହା ଜାଣିବା ନିହାତି ଜରୁରୀ। ଏକ ଅଧ୍ୟୟନ ଅନୁଯାୟୀ ଯଦି ଆପଣଙ୍କର ଓ ନେଗେଟିଭ୍ ବ୍ଲଡ ଗ୍ରୁପ୍ ଅଛି, ତେବେ ଆପଣଙ୍କୁ ଅଧିକ ସତର୍କ ହେବା ଆବଶ୍ୟକ। ଆମେରିକୀୟ ହାର୍ଟ ଆସୋସିଏସନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ଓ ନେଗେଟିଭ୍ ବ୍ଲଡ ଗ୍ରୁପ୍ ପ୍ରକାରର ଲୋକଙ୍କର ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ। ବ୍ଲଡ ଗ୍ରୁପରୁ କିପରି ହୃଦଘାତ ବଢ଼ିବାରେ ଲାଗିଥାଏ, ଏହାକୁ ନେଇ ବୈଜ୍ଞାନିକମାନେ ଏକ ଗବେଷଣା କରିଥିଲେ। ଅଧ୍ୟୟନରେ 4 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ବିଶ୍ଳେଷଣ କରାଯାଇଥିଲା। ଏଥିରୁ ଦେଖାଗଲା ଯେ ରକ୍ତ ପ୍ରକାର ଏ କିମ୍ବା ବି ରୋଗୀଙ୍କ ହୃଦଘାତ ହେବାର ଆଶଙ୍କା ଓ ଗୋଷ୍ଠୀ ତୁଳନାରେ 8% ଅଧିକ। ତେବେ ଅନୁସନ୍ଧାନକାରୀମାନେ ନିଜ ମଧ୍ୟରେ ଓ ନେଗେଟିଭ୍ ରକ୍ତ ପ୍ରକାର ଏ ଏବଂ ବିକୁ ତୁଳନା କରିଥିଲେ ଏବଂ ଏହାପରେ ଜଣାପଡ଼ିଥିଲା ଯେ ବି ଗ୍ରୁପ୍ ଥିବା ଲୋକମାନଙ୍କର ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ। ଏହି ଅନୁସନ୍ଧାନ ଅନୁଯାୟୀ ବି ବ୍ଲଡ ଗ୍ରୁପ୍ ଥିବା ଲୋକମାନଙ୍କର ଓ ଗ୍ରୁପ୍ ଥିବା ଲୋକମାନଙ୍କର ଅପେକ୍ଷା ମାୟୋକାର୍ଡିଆଲ ଇନଫାର୍କସନ୍ ହେବାର ଆଶଙ୍କା ଅଧିକ ଥାଏ। ସେହି ସମୟରେ ଏ ଗୋଷ୍ଠୀ ଥିବା ଲୋକମାନଙ୍କର ଓ ରକ୍ତ ଗୋଷ୍ଠୀର ଲୋକଙ୍କ ତୁଳନାରେ ହୃଦଘାତ ହେବାର 11% ଅଧିକ ଆଶଙ୍କା ଥାଏ। ସେହିଭଳି କୁହାଯାଉଛି ଯେ ଆଜିକାଲି ଲୋକଙ୍କର ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଅନିୟମିତ ଖାଦ୍ୟ, ଜଙ୍କ ଫୁଡ୍ କିମ୍ବା ଅଧିକ ମସଲାଯୁକ୍ତ ଖାଦ୍ୟ ହେତୁ ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ। ଉଚ୍ଚ ରକ୍ତଚାପ ହେତୁ ହୃଦୟର ଅନାବଶ୍ୟକ ଚାପ ମଧ୍ୟ ହୃଦଘାତର କାରଣ ହୋଇପାରେ। ଏହା ବ୍ୟତୀତ ମାନସିକ ଚାପରେ ପୀଡ଼ିତ ଲୋକମାନେ ହୃଦଘାତର ଆଶଙ୍କା ମଧ୍ୟ ସାମ୍ନା କରିପାରନ୍ତି। ଯେଉଁମାନେ ଧୂମପାନ କରନ୍ତି ଏବଂ ମଦ୍ୟପାନ କରନ୍ତି, ସେମାନେ ମଧ୍ୟ ହୃଦଘାତର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଅଧିକ ଓଜନ ବୃଦ୍ଧି ହେତୁ ହୃଦଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ହୃଦଘାତ ରୋଗ ସମ୍ପର୍କିତ ଏକ ନୂଆ ତଥ୍ୟ ଯେ କେଉଁ ବ୍ଲଡ ଗ୍ରୁପର ଲୋକଙ୍କୁ ଅଧିକ ଆସିଥାଏ ହାର୍ଟ ଆଟାକ୍। ତେବେ ଆଗକୁ ଏହିଭଳି ଭିଡ଼ିଓ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।